ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 3 ତାରିଖ ଶନିବାର, ଧନୁ 19 ଦିନ, ପୌଷ ମାସ ପୂର୍ଣ୍ଣିମା। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଗୁରୁଚାନ୍ଦି ଯୋଗୁରୁ ମନ ପ୍ରଫୁଲ୍ଲ ରହିବ। ନୂଆ ଯୋଜନାରେ ଶୁଭାରମ୍ଭ କରିପାରନ୍ତି। ବ୍ୟବସାୟିକ ସଫଳତା ମିଳିବ। ଆତ୍ମୀୟଙ୍କ ସମସ୍ୟା ବିଷୟରେ ଚିନ୍ତିତ ରହିପାରନ୍ତି। ଭୁଲ ବୁଝାମଣାରୁ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟିକ ସଫଳତା ପାଇବେ। ଆନୁଷ୍ଠାନିକ କାମରେ ନିୟୋଜିତ ହୋଇପାରନ୍ତି। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ସମସ୍ୟା ବହୁଳ ରହିବ। ଅଟକି ରହିଥିବା କାମଟିକୁ ପୁନଃ ଆରମ୍ଭ କରିପାରନ୍ତି। ବ୍ୟବସାୟ ଭଲ ଚାଲିବ। ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଇଦେବ। ବୁଧଙ୍କ ଯୋଗୁଁ ସାମ୍ବାଦିକତାରୁ ଗୌରବାନ ହୋଇପାରନ୍ତି। ସେୟାର ବଜାରରୁ ଆକର୍ଷଣ ଫଳ ପାଇପାରନ୍ତି। ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ମିଥୁନ ରାଶି, ଧନାଧିପ ରାଶିରେ ଅଧିକ ଅଭିବୃଦ୍ଧି ଘଟିବ। କେତୁ ପ୍ରଭାବରେ ଭୁଲ ବୁଝାମଣାରୁ ପାରିବାରିକ କଳହ ଉପୁଜିପାରେ। ସହକର୍ମୀଙ୍କ ସାହାଯ୍ୟରେ ପ୍ରତିଶ୍ରୁତି ଦେଇ ଶେଷ ସମୟରେ ନାସ୍ତିବାଣୀ ଶୁଣିପାରନ୍ତି। ସାହିତ୍ୟକୃତି ଏବଂ ସଙ୍ଗୀତ ଆସରରେ ଯୋଗଦେଇ ପ୍ରଶଂସିତ ହେବେ। ସାଂଗଠନିକ ଭ୍ରମଣ ଏବଂ ସଭା ସମିତିରେ ଉନ୍ନତମାନର ଫଳ ପାଇପାରିବେ। କର୍କଟ ରାଶି, କର୍ମାଧିପତି ଷଷ୍ଠ ଭାବରେ ଥିବା ଯୋଗୁଁ ନୂତନ କର୍ମସ୍ଥାନରେ ସମ୍ଭାବନା ରହିଛି। ଚନ୍ଦ୍ରଙ୍କ ପ୍ରଭାବରେ ଭାବପ୍ରଣତା ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରେ। ଉଚ୍ଚଶିକ୍ଷା, ଇଣ୍ଟରଭ୍ୟୁରୁ ସନ୍ତାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ସଫଳତା ପାଇବେ। ବାକ୍ ଅସଂଯମତା ଯୋଗୁଁ ସହକର୍ମୀଙ୍କ ସହ ସମ୍ପର୍କ ହାତକର ଆଶଙ୍କା ରହିଛି। ସିଂହ ରାଶି, ଚତୁର୍ଥ ଭାବରେ ରାଜଯୋଗ ସ୍ୱରୂପ କର୍ମକ୍ଷେତ୍ର ପ୍ରତିଶ୍ରୁତି ହେବ। ପାରିବାରିକ କ୍ଷେତ୍ରରେ ଭଲ ରହିବ। କୁମ୍ଭାରମ୍ଭ କିମ୍ବା ଯାନ୍ତ୍ରିକ ଜିନିଷ କିଣିବାରେ ସୁଯୋଗ ଲାଭ କରିବେ। ଶୁକ୍ରଙ୍କ ପ୍ରଭାବରୁ ଭୋଗବିଳାସ ପ୍ରତି ଆଗ୍ରହ ହୋଇପାରନ୍ତି। ଚାକ୍ଷୁଷ ପରିମାଣବିହୀନ ଅଭିଯୋଗ ସକାଶେ ଅନ୍ତରଙ୍ଗୀ ବନ୍ଧୁଟି ଉପରେ ସନ୍ଦେହ ଘନିଷ୍ଠ ହୋଇପାରେ। କନ୍ୟା ରାଶି, କେନ୍ଦ୍ରସ୍ଥ ରାଜଯୋଗ ପ୍ରଭାବରୁ କାର୍ଯ୍ୟସିଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ପ୍ରତୀକ୍ଷା କରିଥିବା କୌଣସି ଖବର ପାଇ ଖୁସି ହୋଇପାରନ୍ତି। ସରକାରୀ ସହାୟତା ମିଳିପାରେ। କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ ଓ କାରିଗରୀ କ୍ଷେତ୍ରରୁ ପ୍ରଶଂସିତ ହେବେ। ପାରିବାରିକ ପରିସ୍ଥିତି ଖରାପ ରହିବା କାରଣରୁ ମନ ସ୍ଥିର ରହିବ ନାହିଁ। ତୁଳା ରାଶି, ଭାଗ୍ୟସ୍ଥାନକୁ ଏକାଧିକ ଗ୍ରହ ଅବଲମ୍ବନ କରୁଥିବାରୁ ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ସଭା ସମିତିରେ ସଂଗଠନ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଯାତ୍ରା ସମୟରେ ଅସୁବିଧା ଭୋଗ କରିପାରନ୍ତି। ଶାରୀରିକ ଅସ୍ଥିରତା କାରଣରୁ କେତେକ କାମ ଝୁଲନ୍ତା ଅବସ୍ଥାରେ ଅଟକି ରହିବାର ଆଶଙ୍କା ରହିଛି। ବିଛା ରାଶି, ପରସ୍ପର ସମ୍ବନ୍ଧନିତ 7ଟି ଗ୍ରହଜନିତ ଆଜି ସବୁ ଦିଗରୁ ଶୁଭ ଫଳ ପାଇବେ। ଯାହା ଇଚ୍ଛା କରିବେ ତାହା ପାଇପାରନ୍ତି ଏବଂ ନିଜ ପରିବେଶରେ ନିଜ ପ୍ରଧାନ ବୃଦ୍ଧି ପାଇବ। ସ୍ୱାଧୀନତା ମନ୍ତବୃଦ୍ଧି ବାଧାପ୍ରାପ୍ତ ହେବାରୁ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଅଫିସିଆଲ କାମରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଧନୁରାଶି, ଏକାଧିକ ରାଶିରେ ଅବସ୍ଥାନ କରି ମାନସିକ ସ୍ଥିତିକୁ ବିଭ୍ରାନ୍ତ କରିପାରନ୍ତି। ଦୂରବନ୍ଧୁଙ୍କ ଦର୍ଶନରେ ମନଟି ଖୁସି ରହିପାରିବ। ସମ୍ପର୍କୀୟଙ୍କ ପ୍ରତାରଣାପୂର୍ଣ୍ଣ କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସଫଳତା ମିଳିପାରେ। ସଭା ସମିତି, ଅଧ୍ୟୟନ ଓ ଅଧ୍ୟାପନା କର୍ମାରମ୍ଭରେ ଯାତ୍ରା ଲକ୍ଷ୍ୟ ହାସଲ କରିପାରନ୍ତି। ମକର ରାଶି, ଧନସ୍ଥାନରେ ରାହୁଙ୍କ ଯୋଗୁଁ ଅପବ୍ୟୟିତ ହୋଇ ମନସ୍ତାପ କରିପାରନ୍ତି। ଅଭିଳାଷ ପୂରଣ ନ ହେବାରୁ ଅସ୍ଥିରତା ଓ ଅନିଦ୍ରା ରହିପାରନ୍ତି। ବନ୍ଧୁଙ୍କ ଅନୁପସ୍ଥିତି, ଆଳସ୍ୟ ଓ ଅବହେଳାଜନିତ ପାରିବାରିକ ସନ୍ତୋଷର ସୃଷ୍ଟି ହୋଇପାରେ। ଆରମ୍ଭ କରୁଥିବା ମନସ୍ଥ କରିବାରେ କାମଟି ଅଧରୁ ଅଟକିବ ନାହିଁ। ବନ୍ଧୁ ମିଳନ ଜନିତ ଖୁସି ଅନୁଭବ କରିପାରନ୍ତି। କୁମ୍ଭ ରାଶି, ଶୁଭଗ୍ରହ ପ୍ରଭାବରୁ ଉନ୍ନତ ଚିନ୍ତାଯୁକ୍ତ ହେବେ, କିନ୍ତୁ ରାହୁଙ୍କ କୁପ୍ରଭାବ ତାହା କାର୍ଯ୍ୟକାରୀ କରିବାକୁ ଦେବ ନାହିଁ। ପ୍ରତିଯୋଗିତାରେ ସଫଳତା ହେବେ।
ମାଲିମକଦ୍ଦମା ସପକ୍ଷରେ ଯିବା ସମ୍ଭାବନା ରହିଛି। ଦୈହିକ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିଚଳିତ କରିପାରେ। ବ୍ୟୟ ସଙ୍କୋଚ କରି ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିପାରେ। ମୀନ ରାଶି, ଗ୍ରହ ପ୍ରଭାବରୁ ଆଜିର ଦୈନଚର୍ଯ୍ୟ ଶୃଙ୍ଖଳିତ ରହିବ। କର୍ମକ୍ଷେତ୍ରରେ ଓ ପାରିବାରିକ ସ୍ଥିତି ମନ୍ଦ ହେବ ନାହିଁ। ବନ୍ଧୁଙ୍କ ଆଦର ଓ ଅର୍ଥନ ଲାଭ କରି ଖୁସି ରହିବେ। ସହକର୍ମୀଙ୍କ ଅଭିବୃଦ୍ଧିମୂଳକ କାର୍ଯ୍ୟ ପ୍ରତି ଜାଗର ରହିବେ। ରୂପାନ୍ତ ବାଣିଜ୍ୟ, ପ୍ଲଟିଂ କାରବାର, ଧାତୁ ଅଳଙ୍କାର, କୁଟୀର ଶିଳ୍ପ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ।